ଗୋଟିଏ ପଟେ ତିନି ମାଓ ନେତାଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟପଟେ ଟପ୍ 10 ମୋଷ୍ଟ ଓ୍ୱାଣ୍ଟେଡ୍ ତାଲିକା ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ଲକ୍ଷ୍ମଣ ରାଓ ଓରଫ ଗଣପତି, ମାଓ ସଂଗଠନର ପୂର୍ବତନ ମହାସଚିବ, ଯାହାଙ୍କ ମୁଣ୍ଡ ଉପରେ 1 କୋଟିର ପୁରସ୍କାର ରହିଛି। ମିଶ୍ରି ବେସରା ଓରଫ ଭାସ୍କର, କେନ୍ଦ୍ରୀୟ କମିଟିର ସଦସ୍ୟ, ତାଙ୍କ ମୁଣ୍ଡ ଉପରେ ବି 1 କୋଟିର ପୁରସ୍କାର ରାଶି ରହିଛି। ମେଲୋଜୁଲ୍ଲା ବେଣୁଗୋପାଳ ଓରଫ ଅଭୟ, କେନ୍ଦ୍ରୀୟ କମିଟିର ପ୍ରବକ୍ତା, 1 କୋଟିର ପୁରସ୍କାର ରାଶି ରହିଛି ତାଙ୍କ ମୁଣ୍ଡ ଉପରେ। ଥିପୁରୀ ତିରୁପତି ଓରଫ ଦେବଜୀ ଓରଫ କୁମା ଦାଦା, ପୋଲିତ ବ୍ୟୁରୋର ସଦସ୍ୟ ସେ, ତାଙ୍କର ମଧ୍ୟ 1 କୋଟି ତାଙ୍କ ମୁଣ୍ଡ ଜାମିନ ରହିଛି। ସେଭଳି ଯଦି ଆପଣ ଦେଖିବେ, କାଦ୍ରି ସତ୍ୟନାରାୟଣ ରେଡ୍ଡି ଓରଫ ଗୋପନ୍ନା ମଧ୍ୟ ଟପ୍ ୱାଣ୍ଟେଡ୍ ତାଲିକାରେ ଅଛନ୍ତି। ଦଣ୍ଡକାରଣ୍ୟ ସ୍ପେଶାଲ କମିଟିର ସଦସ୍ୟ, ତାଙ୍କ ମୁଣ୍ଡ ଉପରେ ବି 1 କୋଟିର ପୁରସ୍କାର ରାଶି ଅଛି। ବିବେକ ଚନ୍ଦ୍ରୀ ଓରଫ କରଣ, କେନ୍ଦ୍ରୀୟ କମିଟିର ସଦସ୍ୟ ସେ ଏବଂ ଇଏ କୁଖ୍ୟାତ ମାଓ ନେତାଙ୍କ ମୁଣ୍ଡ ଉପରେ ବି 1 କୋଟିର ପୁରସ୍କାର ରାଶି ରହିଛି। ମୋଡେମ ବାଲକୃଷ୍ଣ ଓରଫ ମନୋଜ ଓରଫ ଭାସ୍କର, ଓଡ଼ିଶା ଷ୍ଟେଟ୍ କମିଟି ସଚିବ, ଯାହାଙ୍କ ମୁଣ୍ଡ ଉପରେ 1 କୋଟିର ପୁରସ୍କାର ରାଶି ଅଛି। ଏବଂ ପୁଲୁରି ପ୍ରସାଦ ରାଓ ଓରଫ ଚନ୍ଦ୍ରାନ୍ନା, ତେଲେଙ୍ଗାନା ଷ୍ଟେଟ୍ କମିଟିର ପ୍ରଭାରୀ ସେ। ପାକା ହନୁମନ୍ତ ଓରଫ ଗଣେଶ, କେନ୍ଦ୍ରୀୟ କମିଟିର ସଦସ୍ୟ। ପତିରାମ ମାଝୀ ଓରଫ ରମେଶ, ପୂର୍ବ ବିହାର ଏବଂ ଝାଡ଼ଖଣ୍ଡ ସ୍ପେଶାଲ ଏରିଆ କମିଟି ମୁଖ୍ୟ। ଯେଉଁ 10 ଜଣଙ୍କ ନାଁ ଆମେ ଆପଣଙ୍କ ସାମ୍ନାରେ ରଖିଲୁ, ସେ 10 ଜଣଙ୍କ ଉପରେ 1 କୋଟିର ପୁରସ୍କାର ରାଶି ରହିଛି। ଦେବବ୍ରତ ସାନା ଆମ ସହିତ ରହିଛନ୍ତି। ଦେବବ୍ରତ, ଇଏ ଟପ୍ 10 ବା 10 ଜଣଙ୍କର ନାଁ ଆମେ ଟେଲିଭିଜନ ପରଦାରେ ରଖିଥିଲୁ, ଯେଉଁମାନେ ଟପ୍ କମାଣ୍ଡର ରହିଛନ୍ତି ସଂଗଠନ ଗୁଡ଼ିକର ଏବଂ ଯେଉଁମାନେ ଟାର୍ଗେଟରେ ରହିଛନ୍ତି ବା ଯେଉଁମାନଙ୍କୁ ବର୍ତ୍ତମାନ ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ରଖାଯାଇଛି। ଏବଂ ବଡ଼ କଥା ଯେ ସମସ୍ତଙ୍କ ମୁଣ୍ଡରେ 1 କୋଟିର ପୁରସ୍କାର ରାଶି ରହିଛି।
ନିଶ୍ଚିତ ଭାବରେ ତାଲିକା ବହୁତ ଲମ୍ବା ରହିଛି ଏବଂ ସମସ୍ତଙ୍କର ପ୍ରୋଫାଇଲ ଟେଲିଭିଜନ ସ୍କ୍ରିନରେ ଦେଖେଇବା ହୁଏତ ଅନେକ ସମୟ ଲାଗିପାରେ। ତେବେ ଯୋଉ ଟପ୍ 10 ମାଓବାଦୀଙ୍କର ତାଲିକା ଆପଣ ଦେଖୁଛନ୍ତି, ପ୍ରାୟତଃ ଏମାନେ ସମସ୍ତେ କେନ୍ଦ୍ରୀୟ କମିଟିର ସଦସ୍ୟ। ଏବେ ମଧ୍ୟ ଅନେକ କେନ୍ଦ୍ରୀୟ କମିଟିର ସଦସ୍ୟ 10 ଜଣିଆ ତାଲିକା ବାଦେ ମଧ୍ୟ ରହିଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ବର୍ତ୍ତମାନ ଯାହା ସାମ୍ନାକୁ ଆସୁଛି ଏବଂ ବିଗତ ଦିନମାନଙ୍କର ଯଦି ମା ଅପରେସନାଲ ଟ୍ରେଣ୍ଡ ଯଦି ଆପଣ ସ୍ୱସ୍ତିକା ଦେଖିବେ, ଖୋଜି ଖୋଜି କେବଳ ଯୋଉ କ୍ୟାଡର ମାଓବାଦୀ ମାନେ ରହିଛନ୍ତି, ବିଶେଷ କରି ଯୋଉ ମାଓବାଦୀଙ୍କର ଯୋଉ ଟପ୍ ବ୍ରାସ୍ ରହିଛି, କେନ୍ଦ୍ରୀୟ କମିଟିର ସଦସ୍ୟ କିମ୍ବା ପୋଲିସ ବ୍ୟୁରୋ ସଦସ୍ୟ କିମ୍ବା ଯୋଉ ସେଣ୍ଟ୍ରାଲ ରିଜିନାଲ ବ୍ୟୁରୋର ଯୋଉମାନେ ସଦସ୍ୟ ରହିଛନ୍ତି, ସେମାନଙ୍କୁ ବର୍ତ୍ତମାନ ତନ୍ନ ତନ୍ନ କରି ଖୋଜା ଚାଲିଛି। ପୂର୍ବରୁ ମଧ୍ୟ ଆମେ ରିପୋର୍ଟ ଦେଖେଇଥିଲେ ଛତିଶଗଡ଼ ପୋଲିସ ପକ୍ଷରୁ କେମିତି ଗୋଟେ 40 ଜଣିଆ ମୋଷ୍ଟ ୱାଣ୍ଟେଡ ତାଲିକା, ଗୋଟିଏ ଟାର୍ଗେଟ ଲିଷ୍ଟ ପ୍ରସ୍ତୁତ କରାଯାଇଛି। ସେ ଟାର୍ଗେଟ ଲିଷ୍ଟ ଅନୁଯାୟୀ କେମିତି ଅପରେସନ ଜାରି ରହିଥିଲା। ତେବେ ନିଶ୍ଚିତ ଭାବରେ କୁହାଯାଇପାରେ ବର୍ତ୍ତମାନ ଯବାନ ମାନଙ୍କ ଷ୍ଟ୍ରାଟେଜି, ଛତିଶଗଡ଼ ପୋଲିସ କୁହନ୍ତୁ, ଓଡ଼ିଶା ପୋଲିସ କୁହନ୍ତୁ, ଆନ୍ଧ୍ର ପୋଲିସର ଷ୍ଟ୍ରାଟେଜି ଯଦି ଆପଣ ଦେଖିବେ, ବର୍ତ୍ତମାନ ଯେଉଁ ବଡ ବଡ କ୍ୟାଡର ମାନେ ଯୋଉମାନେ ରହିଛନ୍ତି, ମୋଷ୍ଟ ୱାଣ୍ଟେଡ ତାଲିକାରେ ଯୋଉମାନଙ୍କର ନାଁ ରହିଛି, ସେମାନଙ୍କୁ ବର୍ତ୍ତମାନ ଖୋଜି ଖୋଜି ଅପରେସନ କରାଯାଉଛି।
ତ ଟାର୍ଗେଟରେ ଇଏ ଟପ୍ କମାଣ୍ଡର ମାନେ ରହିଛନ୍ତି ମାଓ ସଂଗଠନର ବୋଲି କୁହାଯାଇପାରେ।
ଯଦି ଉଦୟ କଥା କହିବେ, ଗଜରାଲା।
ହୁଏତ ଖୁବ୍ ଶୀଘ୍ର ଏମାନଙ୍କୁ ନେଇ ବି କିଛି ଖବର ଆସିବ, ଇଏ ଆଶଙ୍କା ବା ଇଏ ସମ୍ଭାବନା ଅନେକଙ୍କ ମନରେ ଥିବ ନିଶ୍ଚିତ। ଧନ୍ୟବାଦ ଦେବବ୍ରତ ଆଲୋଚନା ପାଇଁ।